ଚିଟଫଣ୍ଡ ଠକେଇ ମାମଲାରେ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି କମିଶନ। କ୍ଷୁଦ୍ର ଜମାକାରୀଙ୍କୁ କିଭଳି ଭାବରେ ଟଙ୍କା ଫେରସ୍ତ କରାଯିବ ସେ ନେଇ ସେଥିରେ ସୁପାରିଶ କରାଯାଇଥିବା ସୂଚନା ରହିଛି। ଅପରପକ୍ଷରେ ଯେଉଁ କ୍ଷତିଗ୍ରସ୍ତ ମଞ୍ଚ ଥିଲା ସେ କହୁଛି ଟାର୍ଗେଟ ପଞ୍ଚାୟତ ନିର୍ବାଚନ। ତେବେ ଏହାକୁ ନେଇ ଆଜିର ଆମର ନ୍ୟୁଜ୍ ଏଟ୍ 9ର ବିତର୍କ ରହିଛି, ମିଳିବ ଜମା ଟଙ୍କା? ତେବେ ବିତର୍କକୁ ନେଇ ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର ଅଛନ୍ତି, ଆଇନଜୀବୀ ବିଭୁ ପ୍ରସାଦ ନାୟକ ଅଛନ୍ତି ଏବଂ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହିକା ଅନୁରାଧା ସୁବୁଦ୍ଧି ଅଛନ୍ତି। ଆପଣମାନଙ୍କୁ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଅନୁରାଧା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି ଆଜିର ଆମର ବିତର୍କ। ସରକାରଙ୍କୁ ଅନ୍ତରୀଣ ରିପୋର୍ଟ ପ୍ରଦାନ କରିଛନ୍ତି ଚିଟଫଣ୍ଡ କମିଶନ। ତେବେ କୁହାଯାଇଛି ଯେଉଁମାନେ ବି ଜମାକାରୀ ଅଛନ୍ତି ସେମାନେ କିଭଳି ଭାବରେ ଯଥାଶୀଘ୍ର ତାଙ୍କର ପଇସା ଫେରି ପାଇବେ, ଟଙ୍କା ଫେରି ପାଇବେ, ସେଥିରେ ସୁପାରିଶ ମଧ୍ୟ କରାଯାଇଛି। ରିପୋର୍ଟକୁ ନେଇ ଆପଣ ଖୁସି ନା ଭାବୁଛନ୍ତି କେବଳ ଧୂଆଁବାଣ?
ମୁଁ ପ୍ରଥମେ କହିଦେବା ପାଇଁ ଚାହେଁ, ସରକାର ତାଙ୍କ ଟର୍ମସ୍ ଅଫ୍ ରେଫରେନ୍ସରେ ପ୍ରଥମରୁ ରଖିନଥିଲେ ଜମାକାରୀ ଚିହ୍ନଟ ପ୍ରକ୍ରିୟା। ଆଜି ଯେଉଁ ଅନ୍ତରୀଣ ରିପୋର୍ଟ ଦେଇଛନ୍ତି, ସରକାର ତାଙ୍କ କଥା କମିଶନଙ୍କ ମୁହଁରେ କୁହା କରିସାରିଛନ୍ତି। ବର୍ତ୍ତମାନ ଯେଉଁଟା ପ୍ରହସନ ଚାଲିଛି ସେଇଟା ଜମା ସ୍ୱାଗତଯୋଗ୍ୟ ପଦକ୍ଷେପ ନୁହେଁ। ତ ସରକାର ଆଜି ଯେଉଁଟା କହୁଛନ୍ତି ଅନ୍ତରୀଣ ରିପୋର୍ଟ ଆସିଛି, ଯଦି 10 ଲକ୍ଷ ଆଫିଡେଭିଟ୍ରୁ 26,000 ପାଇଁ ତାଙ୍କୁ 3 ବର୍ଷ ଲାଗିଲା, ତାହେଲେ ଏ 10 ଲକ୍ଷ ଆଫିଡେଭିଟ୍ର ଇଏ ଚିହ୍ନଟ କରିବା ପାଇଁ କେତେ ବର୍ଷ ଲାଗିବ? ଏବଂ ଟୋଟାଲ ଯେଉଁ 40 ଲକ୍ଷ ପରିବାର କ୍ଷତିଗ୍ରସ୍ତ, କାହା ପାଖରେ ତ ହିସାବ ନାହିଁ, ଯେଉଁଟାକି ଅନୁମାନ କରାଯାଉଛି, ତାହେଲେ ସେ ସବୁ ପରିବାରକୁ ଚିହ୍ନଟ କରିବା ପାଇଁ କେତେ ବର୍ଷ ଲାଗିବ? ସରକାର ଜମାକାରୀ ସମସ୍ତଙ୍କୁ କେବେ ଚିହ୍ନଟ କରିବେ?
ପୁଣି ବି କ୍ଷୁଦ୍ର ଆଜ୍ଞା, ପୁଣି ବି କ୍ଷୁଦ୍ର ଜମାକାରୀ ଚିହ୍ନଟ ପାଇଁ ଗୋଟେ ପ୍ରକାର ବାଟ ଫିଟିଛି, ଆପଣ ଖୁସି ନାହାନ୍ତି?
ନାଇଁ, କ୍ଷୁଦ୍ର ଜମାକାରୀ ହୁଅନ୍ତୁ ବା ବୃହତ ଜମାକାରୀ ହୁଅନ୍ତୁ, ସରକାର ତାଙ୍କ କାର୍ପସ୍ ଫଣ୍ଡରୁ ଯଦି ଦେବେ କ୍ଷୁଦ୍ର ଜମାକାରୀଙ୍କୁ, ସେଥିରେ ଆମ ମଞ୍ଚର କୌଣସି, ବରଂ ଆମେ ଖୁସି ହେବୁ। କିନ୍ତୁ ଯଦି କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ ହେଇକି ଦିଆଯିବ, ତେବେ 10,000 ଟଙ୍କା ତଳକୁ କ୍ଷୁଦ୍ର ଜମାକାରୀ ଚିହ୍ନଟ କରିବାର କୌଣସି ପ୍ରୟୋଜନ ବି ନାହିଁ। ଯଦି ସରକାର ଦେଉଛନ୍ତି ତାହେଲେ ସବୁ 10,000 ଟଙ୍କା ସବୁ ଜମାକାରୀଙ୍କୁ ଦିଅନ୍ତୁ। ଏଇଟା ହିଁ ମଞ୍ଚର ପ୍ରମୁଖ ମତ।
ତେବେ ଅନୁରାଧା ମ୍ୟାଡାମ, ଆପଣଙ୍କର ଆଜ୍ଞା ବିଶେଷ ଭାବରେ ଦାବି କଣ ରହିବ?
ବିଶେଷ ଭାବରେ ଦାବି ରହିବ, ସରକାର ତହସିଲ ଜରିଆରେ, ଯେଉଁଟାକି ଆମେ ପ୍ରଥମରୁ ଦାବି ଆସିଥିଲା 3 ବର୍ଷ ତଳୁ, ଯେଉଁଟା ବି ଦୋହରେଇ ଲାଗିଛୁ, ସରକାର ସବୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରନ୍ତୁ। ଇଜିଲି ମନିଟ୍ରାଲ ହେଇପାରିବ। ମନିଟ୍ରାଲ ହେଲେ ଯେତିକି ସମ୍ପତ୍ତି ଜବତ ହେଇଛି, ଆହୁରି ବହୁତ କିଛି ସମ୍ପତ୍ତି ଜବତ ହେଇପାରିବ, ଆଉ ଲୋକଙ୍କୁ ପଇସା ମିଳିବାର ପ୍ରକ୍ରିୟାଟା ବି ବହୁତ ଜଲ୍ଦି ଆରମ୍ଭ ହେଇପାରିବ। କିନ୍ତୁ ସରକାର କାହିଁକି ରାଜି ନୁହନ୍ତି ଆମେ ବୁଝିପାରୁନୁ ତହସିଲ ଜରିଆରେ ଜମାକାରୀ ଚିହ୍ନଟ ପାଇଁ, ଯେଉଁଟାକି ସେଇଟା ଇଜି ପ୍ରୋସେସ୍। କାରଣ ଓଡ଼ିଶାରେ କୌଣସି ବିପର୍ଯ୍ୟୟ ଆସିଲେ ତହସିଲ ହିଁ ଗୋଟେ ମାଧ୍ୟମ ଯାହାଦ୍ୱାରା ଜମାକାରୀ ଚିହ୍ନଟ ସମ୍ଭବ ହେଇପାରୁଥିଲା। ତ ସରକାର କାହିଁକି ରାଜି ହେଉନାହାନ୍ତି?
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର ଅଛନ୍ତି ଆମ ସହିତ, ସିଧାସଳଖ ଯିବା, ତାର ଉତ୍ତର ଶ୍ରୀଯୁକ୍ତ ପାତ୍ରଙ୍କ ଠାରୁ ଜାଣିବା। ଶ୍ରୀଯୁକ୍ତ ପାତ୍ର, ଆପଣ କଣ ଏକ୍ସପେକ୍ଟ କରୁଛନ୍ତି? ଅନ୍ତରୀଣ ରିପୋର୍ଟ ଯୋଉ ଆସିଲା ସେଥିରେ ଜମାକାରୀ ଚିହ୍ନଟ ହେଇଥିବେ, କ୍ଷୁଦ୍ର ଜମାକାରୀଙ୍କ ସଂଖ୍ୟା ବଢିଥିବ, କଣ ଆପଣଙ୍କର ଏକ୍ସପେକ୍ଟେସନ?
ଦେଖନ୍ତୁ, ଇଣ୍ଟରିମ୍ ରିପୋର୍ଟ ଯୋଉଟା ଆସିଛି ଏଇଟା ପ୍ରଥମ ଇଣ୍ଟରିମ୍ ରିପୋର୍ଟ। ଏ ପ୍ରକାର ଅନେକ ଇଣ୍ଟରିମ୍ ରିପୋର୍ଟ ଆଗକୁ ମଧ୍ୟ ଆସିବ।
ଆଜ୍ଞା ଆଜ୍ଞା
ଯେତେବେଳେ ଆମେ କ୍ଷୁଦ୍ର ଜମାକାରୀଙ୍କ ବିଷୟରେ କହୁଛୁ, ସରକାର ଏଟାକୁ କାହିଁକି ପଦକ୍ଷେପ ଗ୍ରହଣ କଲେ? ଏଥିପାଇଁ ପଦକ୍ଷେପ ଗ୍ରହଣ କଲେ କାରଣ ଯେଉଁମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି ତାଙ୍କ ସଂଖ୍ୟା ବେଶୀ। କାରଣ ଯେଉଁମାନେ 3 ଟଙ୍କା, 10 ଟଙ୍କା, 15 ଟଙ୍କା ଗୋଟେ ରିକରିଂ ଡିପୋଜିଟ୍ରେ ରଖିଥିଲେ, ସେମାନଙ୍କ ସଂଖ୍ୟା ଯେହେତୁ ବେଶୀ ଏବଂ ତାଙ୍କ ପାଖରେ ସମ୍ବଳ କମ୍, ସେଥିପାଇଁ ସରକାର କହିଲେ ପ୍ରଥମେ ଆମେ ସ୍ମଲ୍ ଡିପୋଜିଟର ମାନଙ୍କୁ ପ୍ରଥମେ ଦେବା।
ଆଜ୍ଞା
ଏଇ ଯେଉଁ ଇଣ୍ଟରିମ୍ ରିପୋର୍ଟ ଆସିଛି, ବିଧିବଦ୍ଧ ଭାବରେ ତ ମୋର ଏଇଟା କହିବାଟା ଠିକ୍ ହେବନି, କାରଣ ଏଇଟା କନଫିଡେନ୍ସିଆଲ ଡକ୍ୟୁମେଣ୍ଟ। କିନ୍ତୁ ଯାହା ଆପଣମାନଙ୍କର ଗଣମାଧ୍ୟମରେ ଯାହା ପ୍ରଚାରିତ ହେଉଛି, ଯେଉଁ ଟର୍ମସ୍ ଅଫ୍ ରେଫରେନ୍ସ ରହିଥିଲା, ଯେଉଁଟା ଅନୁରାଧା ମ୍ୟାଡାମ କହିଲେ କି ଟର୍ମସ୍ ଅଫ୍ ରେଫରେନ୍ସ ନଥିଲା, ଏମ୍ ଏମ୍ ଦାସ କମିଶନରେ ସ୍ପଷ୍ଟ ଭାବରେ ଟର୍ମସ୍ ଅଫ୍ ରେଫରେନ୍ସ କୁହାଯାଇଛି। ମୁଁ ସ୍ପଷ୍ଟ କରିଦେବା ପାଇଁ ନୋଟିଫିକେସନ 577/C 20/2/2015ରେ ଟର୍ମ ଅଫ୍ ରେଫରେନ୍ସ ଦିଆଗଲା ଏଇ କମିଶନକୁ କି ଆପଣ ଚିହ୍ନଟ ପ୍ରକ୍ରିୟା କରିବେ, କେଉଁ ବାବଦରେ ଦିଆଯିବ କରିବେ, କେମିତି ଦିଆଯିବ କରିବେ ଏବଂ ତ୍ୱରାନ୍ୱିତ କରିବେ। ପ୍ରଥମ ବିଷୟ ହେଉଛି ଏହା ଏକ ସ୍ୱାଗତଯୋଗ୍ୟ ବିଷୟ, ଏହା ଏକ ଶୁଭଙ୍କର ବିଷୟ ଯେ ଜମାକାରୀମାନଙ୍କ ପାଇଁ ଏ ପ୍ରକାର ଗୋଟେ ପଦକ୍ଷେପ ଆସିଛି। ଏଇ ଯେଉଁ ଗୋଟେ ଆରୋପ ଆସୁଛି କି ପଞ୍ଚାୟତ ନିର୍ବାଚନ ଅଛି, ମୋର ଗୋଟେ ପ୍ରଶ୍ନ ରହିବ, ଯଦି ପଞ୍ଚାୟତ ନିର୍ବାଚନ ପରେ ଇଣ୍ଟରିମ୍ ରିପୋର୍ଟ ଆସିଥାନ୍ତା ଆମେ କ'ଣ ବେଶୀ ଖୁସି ହେଇଥାନ୍ତୁ କି? ସୋ ଏଇଟା ଗୋଟେ ପ୍ରକ୍ରିୟା। ଏଇ ପ୍ରକ୍ରିୟାରେ ଆପଣ ଯଦି ଯିବେ, ପ୍ରଥମେ ଚିହ୍ନଟର ପ୍ରକ୍ରିୟା ଆରମ୍ଭ କରାଯାଇଥିଲା। ଯଦି କୁହାଯିବ 8.5 ଲକ୍ଷ ଚିହ୍ନଟ ପ୍ରକ୍ରିୟା ସରିଲା ପରେ ଆମେ କରିବା, ତାହେଲେ ତ ଅନେକ ସମୟ ଲାଗିଯିବ। ରାଦର ସରକାର କିମ୍ବା କମିଶନ ଯାହା ଚିନ୍ତା କରୁଛନ୍ତି ଯେ ଆମେ ପାର୍ଟ ବାଇ ପାର୍ଟ ଦେଇ ଚାଲିବା, ଯେଉଁଥିରେ କି ଯେଉଁ କ୍ଷୁଦ୍ର ଜମାକାରୀମାନେ ଅଛନ୍ତି ସେମାନେ ପ୍ରଥମେ ପାଇବେ, ପରବର୍ତ୍ତୀ ସମୟରେ ଯେଉଁମାନେ ବୃହତ ଜମାକାରୀ ଅଛନ୍ତି ସେମାନେ ପରବର୍ତ୍ତୀ ସମୟରେ ପାଇବେ। କିନ୍ତୁ ସରକାର ପ୍ରତିଶ୍ରୁତିବଦ୍ଧ, ପ୍ରତିବଦ୍ଧ କି ଆମେ ଜମାକାରୀମାନଙ୍କ ଟଙ୍କା ଫେରିବା।
ଆଜ୍ଞା, ତେବେ ଆପଣଙ୍କୁ ଲାଗୁଛି, ମୋର ପ୍ରଶ୍ନଟା କେବଳ ଆପଣଙ୍କୁ ଏତିକି ଥିଲା, ଯୋଉ ରିପୋର୍ଟଟା ପ୍ରଦାନ କରାଯାଇଛି, ଆପଣଙ୍କୁ ଲାଗୁଛି ତା ଦ୍ୱାରା ଜମାକାରୀ ଚିହ୍ନଟ ହେବେ?
ଡେଫିନେଟଲି, କାରଣ ମୋର ଦେଖନ୍ତୁ, ମୁଁ ବିଧିବଦ୍ଧ ଭାବରେ ଆଗେନ୍ କହିଦିଏ, ଏଇଟା ଗୋଟେ କନଫିଡେନ୍ସିଆଲ ଡକୁମେଣ୍ଟ। ଯେପର୍ଯ୍ୟନ୍ତ ହୋମ୍ ଡିପାର୍ଟମେଣ୍ଟ ସ୍ପଷ୍ଟ କରିନି, ମୋର ମୁଖପାତ୍ର ଭାବରେ କହିବାଟା ଠିକ୍ ହେବ ନାହିଁ। କିନ୍ତୁ
So now I'm very confused. ମୋର ଏଇଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ଯେହେତୁ 2 ଦିନ ତଳେ ସରକାର ଗୋଟେ ଫର୍ମାଟ୍ ଜାରି କରିଥିଲେ ଜମାକାରୀ ଚିହ୍ନଟକୁ ନେଇ, ତେବେ ବଡ଼ କଥା ହେଉଛି ରୋଜ୍ ଭ୍ୟାଲି ଯେଉଁ ଚିଟଫଣ୍ଡ ସଂସ୍ଥା ଥିଲା, ପ୍ରଥମେ ତାର ଜମାକାରୀ ଚିହ୍ନଟ ହେବ ବୋଲି କୁହାଗଲା। ତେବେ ଯଦି ସରକାର ଜମାକାରୀଙ୍କୁ ଚିହ୍ନଟ କରୁଛନ୍ତି, ତାହେଲେ ଏଇ କମିଶନଙ୍କ କାମ କ'ଣ? ଯେଉଁ ଲୋକମାନଙ୍କୁ ଚିହ୍ନଟ କରାଯାଉଛି ସେମାନେ କୁଆଡ଼େ ଯିବେ?
ନାଇଁ, ସରକାର ଗୋଟେ ମଲ୍ଟିପ୍ରଙ୍ଗଡ ଆପ୍ରୋଚ୍ ନେଉଛନ୍ତି।
ଓକେ,
ଯଦି ଆପଣ କହିବେ କମିଶନ ଗୋଟିଏ ଆମେ ଆରମ୍ଭ କରିଥିଲୁ, ଯୋଉଟା ଅନୁରାଧା ମ୍ୟାଡାମଙ୍କର ରିକ୍ୱେଷ୍ଟ ଥିଲା, ସେଇ ରିକ୍ୱେଷ୍ଟର ଉତ୍ତର ଆପଣ ରଖିଲେ। ଯୋଉଟା ଅନୁରାଧା ମ୍ୟାଡାମ କହୁଥିଲେ କି ତହସିଲଦାର ମାନଙ୍କୁ କାହିଁକି ଏ ବିଷୟରେ ନିୟୋଜିତ କରାଯାଉ ନାହିଁ, ତହସିଲ ଲେଭେଲରେ କାହିଁକି ଏଇଟା କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ, 2 ଦିନ ତଳେ ସରକାର ସେ କାର୍ଯ୍ୟ ବି ଆରମ୍ଭ କରିସାରିଛନ୍ତି। ଆପଣଙ୍କ ଯୋଉ ପ୍ରଶ୍ନ ରହୁଛି, ଯଦି ସେପଟ ବି ଚିହ୍ନଟ ପ୍ରକ୍ରିୟା ରହିବ, ଏପଟ ବି ଚିହ୍ନଟ ପ୍ରକ୍ରିୟା ରହିବ, ଏଟା ସାମଞ୍ଜସ୍ୟ କୋଉଠି ଆସିବ? ଡାଟାବେସ୍ରେ ଆସିବ। ଗୋଟେ ଡାଟାବେସ୍ ଯୋଉଟା ସେଇଠି ରହିବ, ଏଟା ଭ୍ୟାଲିଡେଟ୍ କରିବ ସ୍ପଷ୍ଟ ଭାବରେ କି ଦୁଇଟି ଯାକର, ତାହେଲେ କ'ଣ ହବ? ସମୟ କମ ଲାଗିବ ଆପଣଙ୍କର, ଜଲ୍ଦି ଜମାକାରୀ ମାନେ ଟଙ୍କା ଫେରସ୍ତ ପାଇପାରିବେ। ଏବଂ
କିନ୍ତୁ ଆଜ୍ଞା, ଏବେ ଯାହା ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛୁ ତା ତ ପୁରାପୁରି ଅପୋଜିଟ୍ ଜିନିଷ, because ଏପର୍ଯ୍ୟନ୍ତ ଏତିକି କମ୍ ଲୋକ ଚିହ୍ନଟ କରାଯାଇଛି ବା ଆଜି ଯୋଉ ଅନ୍ତରୀଣ ରିପୋର୍ଟ ଦିଆଯାଇଛି, ଭାବନ୍ତୁ କେତେ ସମୟ ଲାଗିବ ଆଉ ଦୁଇଟା ଭିତରେ ଯଦି ଟାଲି କରାଗଲା, ଏ ସମୟ ଆହୁରି ଦ୍ୱିଗୁଣିତ ହେଇଯିବ, ଆପଣଙ୍କୁ ଲାଗୁନି?
ନାଇଁ, ମତେ ତ ଲାଗୁଛି ବୋଧେ ଯଦି ଯୋଉ ମଲ୍ଟିପ୍ରଙ୍ଗଡ ଆପ୍ରୋଚ୍ ରହୁଛନ୍ତି ରାଜ୍ୟ ସରକାର, ଏଥିରେ ସମୟ କମିବ। ଆପଣ ଧରନ୍ତୁ ଗୋଟିଏ ପ୍ରୋସେସରେ ଚିଟଫଣ୍ଡ ଜମାକାରୀମାନଙ୍କ ପାଇଁ ଯୋଉ କମିଶନ କାର୍ଯ୍ୟକାରୀ କରୁଛନ୍ତି, ସେ କାର୍ଯ୍ୟକାରିତା ଯୋଗୁଁ ଆମେ ଅଲରେଡି, ଆପଣ ଯଦି କହିବେ 25,000 ଆଜି ହେଲା, ତାହେଲେ ଆସନ୍ତାକାଲି 25,000 ହବ କି 50,000 ହେଇପାରେ, ଲକ୍ଷେ ହେଇପାରେ। କିନ୍ତୁ ପ୍ରଶ୍ନ ହେଉଛି ଏଇଠି 8 ଲକ୍ଷ ଯୋଉ ଆଫିଡେଭିଟ୍ ଆସିଥିଲେ, ସେ 8 ଲକ୍ଷ ଆଫିଡେଭିଟ୍କୁ ଡିଜିଟାଇଜ କରାଗଲା। ଗୋଟେ ଅଭାବନୀୟ ବିଷୟ ହେଲା, ଜଷ୍ଟିସ୍ ପାତ୍ର ଥିଲେ, ଅବିକା ଜଷ୍ଟିସ୍ ଦାସ ଅଛନ୍ତି। ସୋ ଏଇ ଯୋଉ ସମୟ ଲାଗିଛି, ଏଇଟା ଗୋଟେ ତଦନ୍ତ ସାପେକ୍ଷ।
ଆଜ୍ଞା, ତେବେ
ଯେହେତୁ ଏଇଟା ତଦନ୍ତ ଭିତରେ ଅଛି, କୋର୍ଟ ଅଫ ଏନକ୍ୱାରି ଭିତରେ ଅଛି, ସମୟ ଲାଗିବ, କିନ୍ତୁ ଆମେ ପ୍ରତିଶ୍ରୁତିବଦ୍ଧ, ପ୍ରତିବଦ୍ଧ, ପ୍ରତ୍ୟେକଟି ଜମାକାରୀର ପଇସା ଫେରିବ।
ଆଜ୍ଞା ଶ୍ରୀଯୁକ୍ତ ପାତ୍ର, ସସ୍ମିତା, ଆମେ କହିପାରିବା ଅନୁରାଧା ମ୍ୟାଡାମ ଯୋଉ ପ୍ରଶ୍ନଟା ପଚାରିଥିଲେ, ବିଜେଡିର ଏଇଟା ମାଷ୍ଟର ଷ୍ଟ୍ରୋକ୍ କି ପଞ୍ଚାୟତ ନିର୍ବାଚନ ପାଇଁ?
ଜମା ନୁହଁ। ଦେଖନ୍ତୁ, ଏଇଟା ଗୋଟେ ପ୍ରକ୍ରିୟା। ଯଦି ମୁଁ ଏଇଟାକୁ ମୁଁ ବାରମ୍ବାର ଯୋଉଟା କହୁଛି ଆପଣଙ୍କୁ, ଯଦି ଏଇ ଇଣ୍ଟରିମ୍ ରିପୋର୍ଟଟା ଆପଣଙ୍କ ନିର୍ବାଚନ ପରେ ଆସିବ, ସେ ବେଶୀ ଖୁସି ହେଇଥାନ୍ତେ ନା ଜମାକାରୀ ମାନେ ଖୁସି ହେବେ କି ଯାହା ହଉ ଇଣ୍ଟରିମ୍ ରିପୋର୍ଟ ଆସିଲା, କାର୍ଯ୍ୟ କରାଯିବ? ନିର୍ବାଚନ ଆସେ ଯାଏ ମ୍ୟାଡାମ, କିନ୍ତୁ କଥା ହଉଛି ଜମାକାରୀ ମାନଙ୍କ ଟଙ୍କାଟା ଯେ ପ୍ରକାର ଭାବରେ ଫେରସ୍ତ ହେବା କଥା, ତାର ପ୍ରକ୍ରିୟା ତ ତ୍ୱରାନ୍ୱିତ କରୁଛନ୍ତି।
କିନ୍ତୁ କୋଉଠି ନା କୋଉଠି ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ ବୋଧେ।
କାହିଁକି ଆନ୍ତରିକତା ନାହିଁ?
ଆଜ୍ଞା, ଏଇଥିପାଇଁ ନାହିଁ, 2013ରେ ପାତ୍ର କମିଶନ ଗଠନ ହେଇଥିଲା, ଲଜିଷ୍ଟିକାଲ ସପୋର୍ଟ ଆପଣମାନେ ଦେଇନଥିଲେ, ବାରମ୍ବାର ସେ ଚିଠି ଲେଖିଲେ, ପରବର୍ତ୍ତୀ ସମୟରେ ମ୍ୟାନ୍ ପାୱାର ମଧ୍ୟ ନଥିଲା।
ଯଦି
ଆପଣମାନେ ପ୍ରଥମେ ତ ଗୋଟେ ଜମାକାରୀ ଚିହ୍ନଟ ଅକ୍ଟୋବରରେ କଲେ, ତାପରେ ପୁଣି 7 ମାସ ପରେ ତାକୁ ଚେଞ୍ଜ କଲେ, ଅନଲାଇନ ଅଫଲାଇନ, ଏଇଟା କ'ଣ ହଉଛି?
ନାଇଁ,
ଲୋକ ୟା ଭିତରେ ହନ୍ତସନ୍ତ ହଉଛନ୍ତି, ଆଶା ବଢୁଛି ଲୋକଙ୍କର, ପୁଣି ସେମାନେ ନିରାଶା ଭିତରକୁ ଚାଲି ଯାଉଛନ୍ତି।
ଦେଖନ୍ତୁ, ଆଜିର ଯୋଉ ଇଣ୍ଟରିମ୍ ରିପୋର୍ଟ ଆସିଛି, ୟା ପରେ ତ ମୋର ବିଶ୍ୱାସ ପ୍ରତ୍ୟେକ ଜଣ ଜମାକାରୀଙ୍କର ଆଶା ଏବଂ ବିଶ୍ୱାସ ବଢିଥିବ। ପ୍ରଥମ ବିଷୟ, ଶୁଭଙ୍କର ବିଷୟ ଏଇଟା। ଆପଣ ଯୋଉ କହିଲେ 2013କୁ ଆମେ ଯିବା, 2013ରେ ଯେତେବେଳେ କମିଶନ ଗଠନ କରାଯାଇଥିଲା, ସେତେବେଳେ ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରାଯାଉଥିଲା ପ୍ରୋସେସ। ସେଟା ଅଫକୋର୍ସ ଟର୍ମସ୍ ଅଫ ରେଫରେନ୍ସରେ 2015ରେ ରଖାଗଲା। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଥିଲା, 8.5 ଲକ୍ଷ ଜମାକାରୀଙ୍କର ଯେତେବେଳେ ଗୋଟେ ଡାଟାବେସ୍ କ୍ରିଏଟ୍ କରାଯାଉଛି, ତାକୁ ଭ୍ୟାଲିଡେଟ୍ କରାଯାଉଛି, ଯଦି ଆମେ ଗୋଟେ ଜଲ୍ଦବାଜିରେ କରିଦେବା, ଗୋଟେ ହଡ଼ବଡ଼ିରେ କରିଦେବା, ଆଗକୁ ଦିନମାନଙ୍କରେ ସେଟା ଅସୁବିଧା ହେବ। ତଦନ୍ତ ସାପେକ୍ଷ ରହିଛି। ଯଦି ଆମେ ଠିକ୍ ଭାବରେ ନିର୍ଯାସକୁ ଯିବା ନାହିଁ, ଜଲ୍ଦବାଜି କରିବା, ଏଇଟା କ'ଣ ଠିକ୍ ହେବ ନା ଯୋଉ ପ୍ରକାର ଭାବରେ କମିଶନ ତାଙ୍କ କାର୍ଯ୍ୟ କରୁଛନ୍ତି?
ତେବେ ଆପଣ ଆଜ୍ଞା ସମୟ ଗଡ଼େଇ ଚାଲନ୍ତୁ, ଏଭଳି ଭାବରେ ଜମାକାରୀ ମାନେ ଆଶା ବାନ୍ଧି ରହିଥିବେ।
ଆଜିର ଯୋଉ ଇଣ୍ଟରିମ୍
ଆଜ୍ଞା ଫେରିବି ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଆମ ସହିତ ଆଇନଜୀବୀ ବିଭୁ ପ୍ରସାଦ ନାୟକ ଅଛନ୍ତି। ଶ୍ରୀଯୁକ୍ତ ନାୟକ, ଆଜି ଯୋଉ ଅନ୍ତରୀଣ ରିପୋର୍ଟଟି ପ୍ରଦାନ କରାଯାଇଛି, ଆପଣଙ୍କୁ ଲାଗୁଛି ଜମାକାରୀ ଚିହ୍ନଟ ହେବେ, ସେମାନେ ପଇସା ଫେରି ପାଇବେ? ଲାଗୁଛି ଅଲ୍ is well, ସବୁକିଛି ଠିକଠାକ?
ନାଇଁ, ମୁଁ ବାରମ୍ବାର ଏ ଚ୍ୟାନେଲରେ ଗୋଟେ ବିଷୟ ରଖିଛି, ସେଇଟା ହେଉଛି ଏଇଟା ଗୋଟେ I wash. ୟା ଦ୍ୱାରା ଜମାକାରୀମାନେ ପଇସା ଫେରି ପାଇବେ ଏ ବିଶ୍ୱାସ ଆଟଲିଷ୍ଟ ମୋର ନାହିଁ। ଏଇଥିପାଇଁ କି ମୁଁ ଏ ବିଷୟକୁ ଏମ୍ଫାଟିକାଲି କହୁଛି ଯେ ଯେଉଁ ଭୂମିକା ଅଛି ଇନକ୍ୱାରି ଅଫ୍ କମିଶନ ଆକ୍ଟରେ କମିଶନଙ୍କର, ସେଥିରେ ସେମାନେ ସଜେଷ୍ଟିଭ ଯାହା ଦେବେ ରାଜ୍ୟ ସରକାରଙ୍କୁ, ରାଜ୍ୟ ସରକାର ତାକୁ ଗ୍ରହଣ କରିବେ ଏବଂ କେତେ କ୍ରିୟାନ୍ୱୟନ କରିବେ ତା ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କରେ। ଦ୍ୱିତୀୟ କଥା ହେଉଛି ଯେଉଁ ଭାଇଟାଲ ଇସ୍ୟୁ ଅଛି ଏ ପୁରା ଏପିସୋଡରେ ବା ଏ ଚିଟଫଣ୍ଡ ସ୍କାମରେ ଯେଉଁ ମୂଳ ବିଷୟ ଅଛି, ସିଏ ଅଛି ମନି ଟ୍ରେଲ୍ ଏବଂ ପଇସାକୁ ଅନଆର୍ଥ କରିବା। ଯେତେ ଅଧିକା ପଇସା କୋଉଠି ଅଛି ତାକୁ ଫାଇଣ୍ଡ ଆଉଟ୍ କରିହବ, ତାହେଲେ ଲୋକଙ୍କୁ ପଇସା ଫେରେଇ ହେବ, ନହେଲେ ତ ପଇସା ଫେରେଇବନି। ସପୋଜ ଜମାକାରୀ ଚିହ୍ନଟ ହେଇଗଲେ କିନ୍ତୁ ପଇସା ନାହିଁ, ଆପଣ କ'ଣ ଫେରେଇବେ ସେମାନଙ୍କୁ, ସେମାନେ କ'ଣ ପାଇବେ? ତେଣୁ ବୋଥ ସିବିଆଇ ଆଉ ଇଡି ଯେତିକି ନିଷ୍ଠାପର ଭାବରେ କାମ କରିବେ, ଯେତିକି ପଇସା କୋଉ କୋଉ ଜାଗାରେ ମନି ଅଛି, କୋଉ କୋଉ ଜାଗାରେ ମନିକୁ ଇନଭେଷ୍ଟ କରାଯାଇଛି, ଏସବୁରେ ଯଦି ତଥ୍ୟ ନ ଆସିବ ଏବଂ ସେ ଜିନିଷ ଯଦି ନ ଆସିବ ଏବଂ ମନି ଯଦି ଯୋଉ ରିକଭରି ନ ହେବ, ତାହେଲେ ଇଏ ପ୍ରକ୍ରିୟା ହିଁ କିଛି ମୂଲ୍ୟହୀନ ହୋଇପଡ଼ିବ। ଯଦି ସେତେବେଳେ ମନି ହିଁ ନାହିଁ, ପଇସା ହିଁ ନାହିଁ, ତେବେ ଆପଣ ସେମାନଙ୍କୁ କ'ଣ ଦେବେ ଜମାକାରୀଙ୍କୁ? ଏକ। ଦ୍ୱିତୀୟ ବିଷୟ ହେଉଛି, ସରକାର କମିଶନ ଅଫ ଇନକ୍ୱାରି ଆକ୍ଟର ସପୋଜ ଫାଇଣ୍ଡିଂ ଦେଲେ, ଏ ଫାଇଣ୍ଡିଂ ହେଉଛି ସଜେଷ୍ଟିଭ। ତାକୁ ସରକାର ପରବର୍ତ୍ତୀ ସ୍ତରରେ ତାକୁ କ୍ରିୟାନ୍ୱୟନ କଲେ ବାକି ଲୋକମାନେ ଏଇଭଳି ହନ୍ତସନ୍ତ ନ ହୁଅନ୍ତୁ, ଏ ହେଇପାରିବ। କିନ୍ତୁ ଏଇ ରେଫରେନ୍ସରେ ଯୋଉମାନେ already lost money, lost, they have lost the money, how they will get back the money? ସେ ଇସ୍ୟୁ ଉପରେ ଏ କମିଶନର ମତେ ଲାଗୁଛି କୌଣସି କାର୍ଯ୍ୟକାରିତା ନାହିଁ। କାରଣ କମିଶନ ପାଖରେ ଅଧିକାର ନାହିଁ କି କମିଶନ ପାଖରେ ରେଫରେନ୍ସ ନାହିଁ ପଇସାଟା କୋଉଠୁ ଆସିବ। କେବଳ ଚିହ୍ନଟ କରିଦେଲେ କ'ଣ ହବ? ଏବଂ ଯୋଉ ସଜେଷ୍ଟିଭ ମେଜର ବି କମିଶନ ଦବ, ତାକୁ ଭବିଷ୍ୟତରେ ସରକାର କ୍ରିୟାନ୍ୱୟନ କରିପାରେ, ଏଭଳି ଜିନିଷ ଆଉ ନ ହଉ। କିନ୍ତୁ ଯେପର୍ଯ୍ୟନ୍ତ ପଇସା ରିକଭରି ନ ହୋଇଛି, ସେ ପର୍ଯ୍ୟନ୍ତ ଏ ପ୍ରକ୍ରିୟା କେବଳ ଆଇୱାସ୍ ଏବଂ ଏହାକୁ କେବଳ ଲିଙ୍ଗର କରିବା ହେଉଛି ତାର ହିଁ ମୂଳ ଉଦ୍ଦେଶ୍ୟ ହେବ। ଏଥିରେ ବହୁତ ଫ୍ରୁଟଫୁଲନେସ୍ ପାଇବେ ଜମାକାରୀ ଏବଂ ଜମାକାରୀ ଏଗେନ୍ ଆଉ ଥରେ ଚିନ୍ତା କରିବେ ଯେ ଆମେ ପଇସା ପାଇଯିବୁ, ଏମିତି ଭାବିବା ମୋତେ ଲାଗୁଛି ଅର୍ଥହୀନ।
ଶ୍ରୀଯୁକ୍ତ ପାତ୍ର, ମୋର ପ୍ରଶ୍ନ ଆପଣଙ୍କୁ ରହିବ, 300 କୋଟିର ଗୋଟେ କର୍ପସ୍ ଫଣ୍ଡ ଗଠନ କରାଗଲା, ଯେଭଳି ଭାବରେ ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଥିଲା, କେତେ ଦିନ ଲାଗିବ ଆଜ୍ଞା? ଏବଂ ଯୋଉ ଇମ୍ପୋର୍ଟାଣ୍ଟ ଜିନିଷଟା କୁହାଗଲା, ଟଙ୍କା କୋଉଠୁ ଦିଆଯିବ, ସେ ଫଣ୍ଡ କୋଉଠୁ ଆସିବ, ଯୋଉ ନିଲାମୀ କଥା କୁହାଯାଉଛି ସେଥିରେ ଆଗ୍ରହ ପ୍ରକାଶ କରାଯାଉ ନାହିଁ ଲୋକଙ୍କ ପକ୍ଷରୁ, ଆପଣ କିଭଳି ଦେଖୁଛନ୍ତି?
ଦେଖନ୍ତୁ, ତିନିଟି ବିଷୟ ରଖିଥିଲେ ମାନ୍ୟବର ଆଡଭୋକେଟ୍, ତିନୋଟି ପଏଣ୍ଟକୁ ଗୋଟେ ପରେ ଗୋଟେ ଯିବି। ପ୍ରଥମ ବିଷୟ ସେ କହିଥିଲେ ମନି ଟ୍ରେଲ୍ କୋଉଠୁ ଆସିବ। ଏଠି ମୁଁ ସ୍ପଷ୍ଟ କରିଦିଏ, କେବଳ 44ଟି କମ୍ପାନୀର ବାଜ୍ୟାପ୍ତି ଏବଂ ତାଙ୍କର ମନି ଟ୍ରେଲ୍କୁ ଆଇଡେଣ୍ଟିଫାଏ କରୁଛନ୍ତି ସିବିଆଇ ଏବଂ ଇଡି। ବାକି ଯେତେ ସବୁ ଚିଟ୍ଫଣ୍ଡ ରହିଛନ୍ତି ତାଙ୍କୁ କ୍ରାଇମବ୍ରାଞ୍ଚ ଏବଂ ଇଓଡବ୍ଲ୍ୟୁ କରୁଛନ୍ତି। ସୋ ମନି ଟ୍ରେଲ୍ ରାଜ୍ୟ ସରକାର ନିଶ୍ଚୟ ଆଇଡେଣ୍ଟିଫାଏ କରିବେ ଏବଂ ସେଥିପାଇଁ ମଧ୍ୟ ସଫିସିଏଣ୍ଟ ଆମ ପାଖରେ ସ୍କୋପ୍ ଅଛି। ପ୍ରଥମ ବିଷୟ। ସୋ କେବଳ ଯେ ସିବିଆଇ ଏବଂ ଇଡି ପର୍ଯ୍ୟନ୍ତ ସେତିକି ସେଇଟା ନୁହଁ। ଆପଣଙ୍କର 44ଟି କମ୍ପାନୀ ଯୋଉଟାକି ସୁପ୍ରିମକୋର୍ଟ କହିଥିଲା ତାକୁ ବାଦ ଦେଇଦେଲେ ଆହୁରି 150 କମ୍ପାନୀ ଅଛନ୍ତି ଯୋଉଟା ଉପରେ କି ସିବିଆଇ ଏବଂ ଇଓଡବ୍ଲ୍ୟୁ ରାଜ୍ୟ ସରକାର ମନି ଟ୍ରେଲ୍ ଆଇଡେଣ୍ଟିଫାଏ କରୁଛନ୍ତି।
ଆଜ୍ଞା
ଏକ। ଦ୍ୱିତୀୟ ବିଷୟ, ଆପଣ ଆସିଲେ ପଇସା କି ପ୍ରକାର ଭାବରେ ଫେରସ୍ତ କରାଯିବ। 300 କୋଟି ଟଙ୍କାର ଯୋଉ କର୍ପସ୍ ଫଣ୍ଡ ରଖା ହେଇଛି, ଏଇଟା ହେଉଛି ଗୋଟେ ଇନିସିଆଲ ଡିପୋଜିଟ୍, ଏଇଟା ନୁହଁ କି 300 କୋଟି ଟଙ୍କା ହିଁ ଦିଆଯିବ। ଆଉ ଗୋଟେ ଆକ୍ଟ କରାଯାଇଥିଲା ଯୋଉଟା
ଠିକ ଅଛି ଆଜ୍ଞା, ଆପଣ ଯୋଉ ଇନିସିଆଲ ଷ୍ଟେପଟା ନେଇଥିଲେ ଆଜି ପର୍ଯ୍ୟନ୍ତ କାହିଁକି କିଛି ହେଇପାରିଲା ନାହିଁ?
ନାଇଁ, କଥା ହେଉଛି ଯେତେବେଳେ ଦେଖନ୍ତୁ ଅଲରେଡି ଇଣ୍ଟରିମ୍ ରିପୋର୍ଟ ଆସିଗଲାଣି।
ଆଉ କେତେ ଦିନ ଇନିସିଆଲ ଷ୍ଟେଜଟା ଥିବ?
ଦେଖନ୍ତୁ, ଆଜି ଯେତେବେଳେ ଆସିଛି ଗୋଟେ ଇଣ୍ଟରିମ୍ ରିପୋର୍ଟ, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ବିଷୟ। ଇଣ୍ଟରିମ୍ ରିପୋର୍ଟ ଉପରେ ରାଜ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଯାହା କାର୍ଯ୍ୟାନୁଷ୍ଠାନ ଆପ୍ରୋପ୍ରିଏଟ୍ ଥିବ, ସେ ଇଣ୍ଟରିମ୍ ରିପୋର୍ଟରେ ଯାହା ସଜେସନ ଥିବ ରାଜ୍ୟ ସରକାର ତା ଉପରେ ଆପ୍ରୋପ୍ରିଏଟ୍ ଷ୍ଟେପ୍ ନେବେ। କିନ୍ତୁ ପ୍ରଶ୍ନ ହେଉଛି ଏଇଠି ଯୋଉଟାକି ଆପଣ ପ୍ରଶ୍ନ କରୁଥିଲେ ଯେ ଏଇ ଯୋଉ କର୍ପସ୍ ଫଣ୍ଡ ଛଡ଼ା ଆଉ କୋଉଠୁ ପଇସା ଆସିବ, ଏଇଟା ଆପଣଙ୍କ ପ୍ରଶ୍ନ ଥିଲା। Odisha Protection of Interest of Depositors Act 2011ରେ ଗୋଟିଏ ସଂଶୋଧନ କରାଗଲା 2015ରେ ଓଡ଼ିଶା କ୍ୟାବିନେଟ୍ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ।
ଆଜ୍ଞା
ସେକ୍ସନ 9 ସବସେକ୍ସନ 7ରେ କୁହାଗଲା କି ଯେତେବେଳେ ଯେକୌଣସି ବାଜ୍ୟାପ୍ତି ହବ ତାର ପ୍ରଥମ ଅଧିକାର ରାଜ୍ୟ ସରକାରଙ୍କ ରହିବ। ସୋ ବାଜ୍ୟାପ୍ତି ହେଇଥିବା ଯୋଉ ପଇସା ଆସିବ, ଅକ୍ସନ କରିଥିବା ପଇସା ଆସିବ, ସେଇଟାକୁ ପୁଣି ଆସିଯିବ ରାଜ୍ୟ ସରକାରଙ୍କ ପାଖରୁ ଏବଂ ସେ ପଇସାରୁ ମଧ୍ୟ ଜମାକାରୀମାନଙ୍କ ପାଇଁ ପଇସା ଦିଆଯିବ। ସୋ
ଆଜ୍ଞା, ଅନୁରାଧା ମ୍ୟାଡାମ ପାଖକୁ ମୁଁ ଯିବା ପାଇଁ ଚାହିଁବି, ଫେରିବି ଆଜ୍ଞା ଆପଣଙ୍କ ପାଖକୁ। ଯଦି ଅନୁରାଧା ମ୍ୟାଡାମ ପଶ୍ଚିମବଙ୍ଗରେ ହେଇପାରୁଛି, ଟଙ୍କା ଫେରସ୍ତ ମିଳିପାରୁଛି ଲୋକଙ୍କୁ, ତାହେଲେ ଓଡ଼ିଶାରେ କାହିଁକି ନୁହେଁ? ଆପଣ କିଭଳି ଦେଖୁଛନ୍ତି?
ନାଇଁ, ଯେଉଁଟା ବି କହିଲେ ଓଡ଼ିଶାରେ କାହିଁକି ନାହିଁ, ଓଡ଼ିଶା ସରକାରଙ୍କର ଇଚ୍ଛା ବି ନାହିଁ, ଓଡ଼ିଶା ସରକାର କେବେ ଚେଷ୍ଟା କରିନାହାନ୍ତି। ଦ୍ୱିତୀୟ କଥା ହେଉଛି, ଆମେ ମଞ୍ଚ ସବୁବେଳେ ଦାବି କରି ଆସିଛି, ଯଦି ଜମାକାରୀ ଚିହ୍ନଟ ହେଇପାରିବ। ଆଜି ଯେଉଁଟା ମନିଟ୍ରାଲ ପ୍ରଶ୍ନ ଆସୁଛି, ଆମେ ବାରମ୍ବାର କହିଛୁ କେଉଁ କମ୍ପାନୀର କେତେ ସମ୍ପତ୍ତି ବାଜ୍ୟାପ୍ତି ହେଇଛି ତାକୁ ସରକାର ଶ୍ୱେତପତ୍ର ମାଧ୍ୟମରେ ଆମକୁ ଜଣେଇବେ କି? ସବୁ ସାରା ଓଡ଼ିଶାରେ ଜମାକାରୀଙ୍କୁ ଜଣେଇବେ କି ନା? ଆପଣ ଦେଖିଲେ କିଛି ଆଖିଦୃଶିଆ କମ୍ପାନୀ 7-8ଟା କମ୍ପାନୀ ଛଡ଼ା କୌଣସି କମ୍ପାନୀ ସମ୍ପତ୍ତି ବାଜ୍ୟାପ୍ତି ହେଇନାହିଁ ଆଜି ପର୍ଯ୍ୟନ୍ତ, ତାଙ୍କ ନଜରକୁ ବି ଆସିନି। ଆମେ ସେଥିପାଇଁ କହୁଥିଲୁ ସରକାରଙ୍କୁ ଯେଉଁଟା ସୁବିଧା ହେଇଥାନ୍ତା, ତହସିଲ ଜରିଆରେ ଜମାକାରୀ ଚିହ୍ନଟ ହେଇଥିଲେ ଇଜିଲି ମନିଟ୍ରାଲ ବି କରିପାରିଥାନ୍ତେ, ସେ ସିବିଆଇ କରୁ ବା ସେ ଇଡି କରୁ ବା କ୍ରାଇମବ୍ରାଞ୍ଚ କରୁ ବା କମିଶନରେଟ୍ ପୋଲିସ କରୁ। ତେଣୁ ଲୋକଙ୍କୁ ପଇସା ପାଇଁ ଆମେ କେବେ ବି କହୁନୁ କର୍ପସ୍ ଫଣ୍ଡ କରିକି ସରକାର ଲୋକଙ୍କୁ ଦୟା ଦେଖାନ୍ତୁ। ସରକାର ଗୋଟେ ସିଧାସଳଖ 3 ବର୍ଷ ହେଲାଣି ଆମେ ସେ ଗୋଟିଏ ଦାବି କରି ଆସୁଛୁ, ତହସିଲ ଜରିଆରେ ଜମାକାରୀ ଚିହ୍ନଟ କର, କାରଣ କେଉଁ କମ୍ପାନୀ କେତେ ପଇସା ନେଇଛି ଆପଣ ଜାଣିପାରିଲେ ତ ଇଜିଲି ମନିଟର କରିବେ। ସେ ପଇସା ଯାଇଛି କୁଆଡ଼େ, ସେ ଆକାଉଣ୍ଟକୁ ଯାଇଛି, ସେ ଆକାଉଣ୍ଟରୁ କୋଉଠିକି ଟ୍ରାନ୍ସଫର ହେଇଛି ବା କ'ଣ ଘୋଷ୍ଟ ପ୍ରପର୍ଟି ବନାଯାଇଛି, ଯେଉଁଟାକି ଆମର ଆଡ଼ଭୋକେଟ୍ ସାର୍ କହୁଥିଲେ, ଏଇଟା ସମ୍ଭବ ହେଇପାରିଥାନ୍ତା। କିନ୍ତୁ ସରକାର ତାକୁ 3 ବର୍ଷ ଟାଇମ୍ ନେଇଗଲା। ଆଜି ଗୋଟେ ଅନ୍ତରୀଣ ରିପୋର୍ଟ କ'ଣ କମିଶନ ଦେଇଛନ୍ତି କ'ଣ ନା, ଯେଉଁଟାକି 5ରୁ 21 ତାରିଖ ଭିତରେ 2013 ଯେଉଁଟା ହେଇଥିଲା, ମାନେ 26,000 କେତେ ଲୋକଙ୍କର ଯେଉଁ 8 ଲକ୍ଷ ଆଫିଡେଭିଟ୍ ଆସିଛି, ତାହେଲେ ତାର ସ୍ଥିତି କେତେ ଦିନ ଲାଗିବ? ତେଣୁ ସରକାର ଗୋଟେ ରୋଜ ଯୋଉଟା କହୁଥିଲେ, କହିଲେ ଆମେ ତହସିଲ ଜରିଆରେ ରୋଜ ଭ୍ୟାଲି, କେବଳ ରୋଜ ଭ୍ୟାଲି କାହିଁକି, ସବୁ କମ୍ପାନୀକି ଆହ୍ୱାନ କରୁନ, ସବୁ କମ୍ପାନୀର ଡିପୋଜିଟର ମାନଙ୍କୁ ଆହ୍ୱାନ କର ଅଫଲାଇନ୍ ଜରିଆରେ ଜମାକାରୀ ଚିହ୍ନଟ ପାଇଁ, କେବଳ ରୋଜ ଭ୍ୟାଲି କାହିଁକି? ସେଇଟା ନୁହେଁ। ଗୋଟେ ଜିନିଷ ସରକାର ବର୍ତ୍ତମାନ ବି ମାନିବା ପାଇଁ ରାଜି ନୁହନ୍ତି। ଆମେ କେବଳ କହୁନୁ ଏଠି ରାଜ୍ୟ ସରକାରଙ୍କର ଭୁଲ ରହିଛି, ଆମେ କହୁଛୁ ରାଜ୍ୟ ଉଭୟ କେନ୍ଦ୍ର ଦୁଇ ଜଣଙ୍କର ଭୁଲ ରହିଛି। ଏ ଆଇନର ପରିବର୍ତ୍ତନ ବି ଦରକାର। ଏ ଆଇନ ପରିବର୍ତ୍ତନ କରିକି ଲୋକଙ୍କର ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରିକି ଯେତେ ଜଲ୍ଦି ପାରୁଛନ୍ତି ମନି ଟ୍ରେଲ୍ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରନ୍ତୁ, କାରଣ ବହୁତ ଡେରି ହେଇଗଲାଣି। ଆଉ କେତେ ଲୋକ କେତେ ଜମାକାରୀ ମରିସାରିଲା ପରେ ସରକାର ତାଙ୍କ ପଇସା ଫେରି ପାଇବା ପାଇଁ ଚିନ୍ତା କରିବେ।
ଆଜ୍ଞା, ଶ୍ରୀଯୁକ୍ତ ନାୟକ, ବର୍ତ୍ତମାନ ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି।
କାରଣ ବହୁତ ଜମାକାରୀ ନଜରକୁ, ଗଣମାଧ୍ୟମର ନଜରକୁ ବି ଆସୁନି ବା ସରକାରଙ୍କ ନଜରକୁ ଆସୁନି, ବହୁତ ଜମାକାରୀ ଅଲରେଡ଼ି ସୁଇସାଇଡ୍ ବି କଲେଣି।
ଲୋକ ଟଙ୍କା ଫେରି ପାଇବା ପାଇଁ ଆଇନଗତ ପଦକ୍ଷେପ କ'ଣ ରହିବ? ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଯୋଉ ନିଲାମୀକୁ ନେଇ ଯୋଉ ପୁରା ପ୍ରକ୍ରିୟା ରହିଛି, ଡେଜିଗ୍ନେଟେଡ କୋର୍ଟ ବି ରହିଛନ୍ତି, କିନ୍ତୁ ଆପଣଙ୍କୁ ଲାଗୁଛି କିଛି ଲାଭ ମିଳିବ ଏଥିରୁ? କାରଣ ଲୋକ ଏତେ ଭାବରେ ଆଗ୍ରହ ପ୍ରକାଶ କରୁନାହାନ୍ତି ଏହାକୁ ନେଇ।
ଦେଖନ୍ତୁ, ଦେଶରେ ଯେଉଁ ନିୟମ ଅଛି, ଯେଉଁ ଲ ଅଛି, ଯଦି ଲଟା ଏନଫୋର୍ସ ନ ହେବ ଏବଂ ଏନଫୋର୍ସ କରିବା ଷ୍ଟାଚ୍ୟୁଟାରୀ ବଡି ଯଦି ତାଙ୍କର ଦାୟିତ୍ୱ ଠିକ୍ସେ ନ ନେବେ, ନ କରିବେ, ତେବେ କୌଣସି ଲର କୌଣସି ମୂଲ୍ୟ ରହିବ ନାହିଁ। ମୁଁ ଏଇଠି କେବଳ ଗୋଟିଏ ଜିନିଷ କହିବାକୁ ଚାହୁଁଛି ଯେ ସ୍ମଲ୍ ଡିପୋଜିଟର୍ସ ପ୍ରୋଟେକ୍ସନ ଆକ୍ଟରେ ହିଁ ଲୋକ ପଇସା ଫେରି ପାଇବେ ଏମିତି ଭାବିବା ବହୁତ ଅନୁଚିତ। କାରଣ ମୁଁ ଏଇଥିପାଇଁ ବାରମ୍ବାର ବି କହିକି ରଖିଛି ଯେ କୋଉ କୋଉମାନେ କରିଛନ୍ତି, ଗୋଟେ କମ୍ପାନୀ କରିଛି, କୌଣସି କୋଅପରେଟିଭ ସୋସାଇଟି କରିଛି ବା ଏଇମାନେ କରିଛନ୍ତି, ସଂସ୍ଥାମାନେ କରିଛନ୍ତି। Registrar of Companies, Registrar of Cooperative, Finance Ministry, Economic Offence Wing ଏବଂ ସାଇମଲ୍ଟାନିୟସଲି ଇଣ୍ଟେଲିଜେନ୍ସ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୟାଙ୍କ ପାଖରେ ଭରପୁର କ୍ଷମତା ଅଛି, ଲରେ ପୂର୍ବରୁ କ୍ଷମତା ଅଛି। ସେମାନେ ଯେତେବେଳେ ଚାହିଁଥାନ୍ତେ ସେତେବେଳେ ସେମାନଙ୍କ ଡକୁମେଣ୍ଟକୁ ଇନ୍ସପେକ୍ଟ କରିପାରିଥାନ୍ତେ, ସେମାନଙ୍କଠୁ ଯଦି କିଛି ଆଲିଗେସନ ଆସିଲା ତାହେଲେ ତାକୁ ଇନକ୍ୱାରି କରିପାରିଥାନ୍ତେ। କିନ୍ତୁ 2009 ଜୁଲାଇ 17 ତାରିଖରେ ପ୍ରଥମ ଏଫଆଇଆର ହେଲା ଏଭଳି ଏକ ଚିଟଫଣ୍ଡ କାମ କରୁଛି ବୋଲିକି ଓଡ଼ିଶାରେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନାରେ। 2009ରୁ 2012 ପର୍ଯ୍ୟନ୍ତ ସରକାର କ'ଣ କରୁଥିଲେ?
ତେବେ ଶ୍ରୀଯୁକ୍ତ ନାୟକ, ଏଥିପାଇଁ ଆପଣ ଦାୟୀ କାହାକୁ ବୋଲି କହିବେ?
ଏବଂ 2009ରେ ଯୋଉ ଏଫଆଇଆର ହେଲା ବାଲେଶ୍ୱର ସହଦେବ ଖୁଣ୍ଟାରେ, ତାକୁ ନାଇଁ, ଯୋଉ ଷ୍ଟାଚ୍ୟୁଟାରୀ ବଡି ଅଛି ସେମାନେ ଠିକ ସେ ପରଫର୍ମ କରିନାହାନ୍ତି ତାଙ୍କ ଦାୟିତ୍ୱ, ତାଙ୍କୁ ଲରେ ଏମ୍ପାୱାର କରାହେଇଛି ଏବଂ ସେଥିରେ ସରକାରର ମଧ୍ୟ ବହୁତ ଭୂମିକା ଅଛି, ସରକାରୀ ପକ୍ଷଙ୍କର ମଧ୍ୟ ବହୁତ ଭୂମିକା ଅଛି।
ଆଜ୍ଞା, ଶ୍ରୀଯୁକ୍ତ ପାତ୍ର, ସରକାରୀ ପକ୍ଷଙ୍କର ବହୁତ ଭୂମିକା ଅଛି।
ଯେତିକି ସିରିୟସଲି ଏ ଜିନିଷକୁ ନେବା କଥା, କୌଣସି କାରଣରୁ, ସେ କାରଣ ମୁଁ ରିଜନ ଏଠାରେ କହିବାକୁ ଚାହୁଁନି।
ମ୍ୟାଡ଼ାମ, ପ୍ରଥମ ବିଷୟ ହେଉଛି ଯୋଉଟା ଆପଣ କହୁଛନ୍ତି ସରକାରୀ ଭୂମିକା ରହିଛି। ଯେତେବେଳେ ଗୋଟେ କମ୍ପାନୀଟି ଆସୁଛି, ମଲ୍ଟି ଷ୍ଟେଟ୍ କମ୍ପାନୀ ଆସୁଛି, ସେ ଲାଇସେନ୍ସ କାହା ପାଖରୁ ନେଉଛି? ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଥ୍ରୁରେ ନେଉଛି। ଜୁଲାଇ 2015ରେ ସୁପ୍ରିମକୋର୍ଟ ସ୍ପଷ୍ଟ ଭାବରେ ଘୋଷଣା କଲେ ସେବି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ, କହିଲେ ଆପଣମାନେ କଣ୍ଟିନ୍ୟୁଅସଲି ଏଇ ଜିନିଷଟାକୁ ଦେଖୁଛନ୍ତି କି ଆକୁ ମନିଟର କାହିଁ କରୁନାହାନ୍ତି? ସ୍ପଷ୍ଟ ଭାବରେ ମୁଁ ଆପଣଙ୍କୁ କହି ରଖେ, ଯୋଉ କୋର୍ଟ ରହିଥିଲା ଟିଏସ୍ ଠାକୁର ଏବଂ ଆଦର୍ଶ କୁମାର ଗୋଏଲଙ୍କର, ସେ ଏ ବିଷୟରେ ପ୍ରଶ୍ନବାଚୀ କରିଥିଲେ।
ଆଜ୍ଞା,
ସୋ ଯଦି ଆପଣ କହିବେ ଆଇନରେ ସେ ପ୍ରାବଧାନ ଥିଲା, ଯୋଉଟାକି ଆଗରୁ ମଧ୍ୟ ଅନୁରାଧା ମ୍ୟାଡାମ କହିଲେ, କେନ୍ଦ୍ର ସରକାରଙ୍କର ଯୋଉ ଆଇନ ଅଛି ସେଇଥିରେ ସେ ପ୍ରାବଧାନ ଥିଲା କି ଆପଣ ଲାଇସେନ୍ସ ନେଇପାରିବେ। ଅବିକା ସେ ପ୍ରାବଧାନକୁ ସେମାନେ ବଦଳାଉଛନ୍ତି, ସେ ଆଇନର ଲାଭ ନେଇକରି ଏମାନେ ଏ ପ୍ରକାର ଜିନିଷ କରିଛନ୍ତି। କିନ୍ତୁ ସେଟା ତ ଗୋଟିଏ ଦିଗ। କିନ୍ତୁ ଦ୍ୱିତୀୟ ଦିଗଟି ଯୋଉଟା ଆଜି ଆମେ ଚର୍ଚ୍ଚା କରୁଛୁ କି ଏଇଟା ଆଜିର ଯୋଉ ଇଣ୍ଟରିମ୍ ରିପୋର୍ଟଟା, it is first of the interim report. ଏଇଟା ନୁହଁ କି ଏଇ 26,000 ସରିଯାଉଛି ଏବଂ ଯଦି ଏଇଟା 26,000 ଆସିଲା ନେକ୍ସଟ
କିନ୍ତୁ ଆଜ୍ଞା ସମସ୍ତଙ୍କ ମୁହଁରେ ଗୋଟେ ପ୍ରଶ୍ନ, ଏତେ ବିଳମ୍ବ କାହିଁକି ହେଉଛି? ମୁଁ ଗୋଟେ ଛୋଟିଆ କଥା କହିବା ପାଇଁ ଚାହିଁବି, 7 ମାସ ଯାଏଁ ଆପଣ ଜାଣିପାରିନଥିଲେ ଯେ ପଞ୍ଚାୟତ ଗୁଡ଼ିକରେ ଇଣ୍ଟରନେଟ୍ ଫ୍ୟାସିଲିଟି ନାହିଁ?
ନାଇଁ। ପ୍ରଥମ ବିଷୟ ହେଉଛି ଆମେ ତ କମିଶନର କଥାବାର୍ତ୍ତା କରୁଛୁ।
ଏଇଥିରୁ ହିଁ ଜଣା ପଡୁଛି ଯେ ଆମେ କେତେ ମାତ୍ରାରେ ପଛରେ ଅଛୁ ଲୋକଙ୍କୁ ଟଙ୍କା ଦେବାରେ।
ନାଇଁ ମ୍ୟାଡାମ ଦେଖନ୍ତୁ, ପଞ୍ଚାୟତର ସେଇଟା ଗୋଟେ ପ୍ରସଙ୍ଗ। ମୁଁ ଚିଟଫଣ୍ଡ ଜମାକାରୀଙ୍କର ଯୋଉ କମିଶନ ଅଛି ମୁଁ ସେ ବିଷୟରେ ମତ ରଖୁଛି।
ଆଜ୍ଞା,
କମିଶନଙ୍କର ଯୋଉ ଆଜି ଦାୟରା ଅଛି, ଯୋଉ ଇଣ୍ଟରିମ୍ ରିପୋର୍ଟ ଉପରେ ଆମେ କଥାବାର୍ତ୍ତା କରୁଛେ, 2013ରୁ 2015 ପର୍ଯ୍ୟନ୍ତ ଜଷ୍ଟିସ୍ ପାତ୍ର ଥିଲେ, ଅଭାବନୀୟ ଭାବରେ ତାଙ୍କର ପରଲୋକ ଘଟିଲା। ତା ପରବର୍ତ୍ତୀ ସମୟରେ ଜଷ୍ଟିସ୍ ଦାସ ଆସିଲେ, ତାଙ୍କୁ କିଛି ସମୟ ତ ଲାଗିବ ତାକୁ ପୁଣି ଟେକଅପ୍ କରିକି ଜିନିଷଟା ବୁଝିବା ପାଇଁ।
କିନ୍ତୁ ଜଷ୍ଟିସ ପାତ୍ରକୁ ସେତିକି ସପୋର୍ଟ ମିଳିଥିଲା?
ନିଶ୍ଚୟ ମିଳିଥିଲା ମ୍ୟାଡାମ।
ବିଲକୁଲ ବି ମିଳିନଥିଲା। ସେ ବାରମ୍ବାର ଚିଠି ମଧ୍ୟ ଉଲ୍ଲେଖ କରିଥିଲେ।
ନାଇଁ, କଥା ହଉଛି ସେଇଟା ବିଷୟରେ ତ ତର୍ଜମା କରିବାର ସମୟ ନାହିଁ, ଅବିକା ସମୟ ହଉଛି।
ଆଜ୍ଞା, କିନ୍ତୁ ଆମେ ଆଜ୍ଞା ଯେହେତୁ ସେଇ ପ୍ରସଙ୍ଗରେ କଥା ହଉଛୁ, ଆମେ ଏଟାକୁ ଏଡ଼େଇ ଦେଇପାରିବା ନାହିଁ।
ନାଇଁ, ମୁଁ ଏଡ଼ଉ ନାହିଁ। ମୋର କହିବା କଥା ହେଉଛି ଜଷ୍ଟିସ୍ ପାତ୍ର ହୁଅନ୍ତୁ କି ଜଷ୍ଟିସ୍ ଦାସ ହୁଅନ୍ତୁ, ଆଜି ଗୋଟିଏ ଶୁଭଙ୍କର ବିଷୟ ଆସିଛି ଯେ ଇଣ୍ଟରିମ୍ ରିପୋର୍ଟ ପହଞ୍ଚିଛି। ଇଣ୍ଟରିମ୍ ରିପୋର୍ଟରେ କିଛି ଜଣଙ୍କର ଅଲରେଡି ଚିହ୍ନଟ ପ୍ରକ୍ରିୟା ସରିସାରିଛି, ଯାହା ଗଣମାଧ୍ୟମରୁ ଜଣାପଡୁଛି। ସେଇ ଯୋଉ ଚିହ୍ନଟ ପ୍ରକ୍ରିୟା ରହିଛି ତାପରେ ସରକାର କାର୍ଯ୍ୟ କରିବେ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବ। ବିଜୁ ଜନତା ଦଳ ସରକାର ଆମେ ପ୍ରତିବଦ୍ଧ ଅଛୁ ଯେ ଜମାକାରୀ, ଶେଷ ଜମାକାରୀ ପର୍ଯ୍ୟନ୍ତ ଆମର ସେମାନଙ୍କୁ ଫେରସ୍ତ କରାଯିବ ପଇସା।
ଆଜ୍ଞା, ତେବେ ଅନୁରାଧା ମ୍ୟାଡାମ, ମୋର ଶେଷ ପ୍ରଶ୍ନ ଆପଣଙ୍କୁ ରହିବ, ସଂକ୍ଷେପରେ ଉତ୍ତର ଜାଣିବା ପାଇଁ ଚାହିଁବି। ଆଜ୍ଞା, ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର ଆଶା କ'ଣ, ଦାବି କ'ଣ, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି। ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର ଗୋଟିଏ ଦାବି ରହିବ, ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରନ୍ତୁ। ସରକାର ଯେତେ ଶୀଘ୍ର ପାରିବେ ସବୁ ସେ ଅଫଲାଇନ୍ ହଉ, ଅଫଲାଇନ୍ ଜରିଆରେ ସବୁ କମ୍ପାନୀକି ଆହ୍ୱାନ କରନ୍ତୁ, ତହସିଲ ଜରିଆରେ ଜମାକାରୀ ଚିହ୍ନଟ କରିବେ ଆଉ ଇଜିଲି ମନିଟର କରିକି ଆଉ ବିଳମ୍ବ ନ କରିକି, ଯେଉଁଟାକି ଆଡ଼ଭୋକେଟ୍ ସାର୍ କହୁଥିଲେ କୌଣସି ଗୋଟେ କମ୍ପାନୀ କେବଳ ଆରଓସି ଭିତରେ ସୀମିତ ନାହିଁ ବା କେବଳ ସେବି ଭିତରେ ସୀମିତ ନାହିଁ ବା କେବଳ କୋଅପରେଟିଭ ଭିତରେ ସୀମିତ ନାହିଁ। ଏଠି ରାଜ୍ୟ ସରକାର ବାଡ଼ ହେଇକି କ୍ଷେତ ଜଗିବା କଥା, କ୍ଷେତ ଖାଇଛନ୍ତି। ତେଣୁ ଏଥିରେ ସମସ୍ତେ ସମ୍ପୃକ୍ତ ରହିଛନ୍ତି। ତେଣୁ ଏଇଟାକୁ ରାଜନୈତିକ ଉର୍ଦ୍ଧ୍ୱରେ ରଖିକି ଜମାକାରୀ ଚିହ୍ନଟ କରନ୍ତୁ, ଇଜିଲି ମନିଟର କରିକି ଯେତେ ଶୀଘ୍ର ପାରିବେ ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରନ୍ତୁ।
ତହସିଲ ଜରିଆରେ ଯୋଉଟା ମ୍ୟାଡାମ କହୁଛନ୍ତି, ଏଇଟା 2 ଦିନ ତଳୁ ତହସିଲ ଜରିଆରେ ଆରମ୍ଭ ହେଇଛି।
ଆଜ୍ଞା,
ଗୋଟିଏ କମ୍ପାନୀକୁ ଅଭିଯାଏ ଚିହ୍ନଟ କରାଯାଇଛି ରୋଜ ଭ୍ୟାଲି, ତା ମାନେ ନୁହଁ କି ସେତିକିରେ ସରିଯିବ। ସେଥିପାଇଁ ଏଇ ଯୋଉ ଜୁନ 1ରୁ ଜୁନ 11ର ସମୟ ନିଆଯାଇଛି।
ସେଟା କେବଳ ରୋଜ ଭ୍ୟାଲି ସାର୍, ଏଇଟା କେବଳ ରୋଜ ଭ୍ୟାଲି ସାର୍, ସେଇଟା କେବଳ ରୋଜ ଭ୍ୟାଲି।
ମୁଁ ମନା କରୁନି ମ୍ୟାଡାମ, ମୁଁ ମନା କରୁନି, ଆପଣ ଠିକ କହୁଛନ୍ତି ମ୍ୟାଡାମ, ମୁଁ ମନା କରୁନି, ଆପଣ ଠିକ କହୁଛନ୍ତି ରୋଜ ଭ୍ୟାଲି ପାଇଁ ହେଇଛି, କିନ୍ତୁ ମୁଁ କହୁଛି ସେତିକିରେ ସୀମିତ।
କାହିଁକି ଅଦର କମ୍ପାନୀ ନୁହେଁ?
ଆଜ୍ଞା କଥା ହଉଛି, ଟିକେ ଶୁଣି ଦିଅନ୍ତୁ, ମୋର କହିବା କଥା ଏଇଟା ଖାଲି ସେତିକିରେ ସୀମିତ ରହିବନି। ଆପଣ ଭାବୁଛନ୍ତି ରୋଜ ଭ୍ୟାଲିରେ କ'ଣ ଜୁନ 11ରେ ସରିଯିବ, ସେଇଟା ନୁହଁ। ସରକାର କ୍ରମାଗତ ଭାବରେ ଆଗକୁ ବଢିବେ, କିନ୍ତୁ ଗୋଟିଏ ପରେ ଗୋଟିଏ କମ୍ପାନୀକୁ ନିଆଯିବ ଏବଂ ସେଥିପାଇଁ ଯେଉଁମାନେ ବୃହତ୍ତର ସ୍ୱାର୍ଥରୁ ଆମକୁ ଚିନ୍ତା କରିବା ଦରକାର। ଏପଟେ କମିଶନ ତାଙ୍କ କାର୍ଯ୍ୟ କରୁଛନ୍ତି, ସେପଟେ ତହସିଲ ଲେଭେଲରେ ରାଜ୍ୟ ସରକାର ତାଙ୍କ କାର୍ଯ୍ୟ ଆରମ୍ଭ କରିସାରିଛନ୍ତି। ଆମେ ତାଙ୍କୁ ସମର୍ଥନ କରିବା ଏବଂ ଆଗାମୀ ଦିନ ମାନଙ୍କରେ।
ତେବେ କମିଶନ ତାଙ୍କର ଅନ୍ତରୀଣ ରିପୋର୍ଟ ଦେଲେ ଏବଂ ସରକାର ଜମାକାରୀ ଚିହ୍ନଟ ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛନ୍ତି, କିନ୍ତୁ ଏସବୁ ଭିତରେ ଟଙ୍କା ଫେରସ୍ତ ପ୍ରକ୍ରିୟା ଆଜ୍ଞା ଯେତିକି ଜଟିଳ ହେବାରେ ଲାଗିଛି, ଜମାକାରୀ ଟଙ୍କା ଫେରି ପାରିଲା ନ ଯାଏ ଆମେ କିଛି ମଧ୍ୟ କହିପାରିବା ନାହିଁ।
ମତେ ମାନ୍ୟବର ମୁଖପାତ୍ର ମହୋଦୟ କହିବେ କି?
ତେବେ ଲୋକ କେବେ ଟଙ୍କା ଫେରି ପାଉଛନ୍ତି ତା ପାଇଁ ହିଁ ଅପେକ୍ଷା ରହିଛି। ତେବେ ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ବିତର୍କରେ ସାମିଲ ହେଇଥିବାରୁ। ଆମ ସହିତ ଥିଲେ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର, ଆଇନଜୀବୀ ବିଭୁ ପ୍ରସାଦ ନାୟକ ଏବଂ କ୍ଷତିଗ୍ରସ୍ତ ଜମାକାରୀ ମିଳିତ ମଞ୍ଚର ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି।